ହାଏ ସାଙ୍ଗମାନେ, ଦେଖନ୍ତୁ, ଆମେ ଯାଇଥିଲୁ ମିଉଜିୟମ। ଦେଖନ୍ତୁ, ମିଉଜିୟମ ଭିତରକୁ ଏଣ୍ଟ୍ରି କଲୁ। ଭିତରେ ବହୁତ ବହୁତ ଜିନିଷ ଅଛି, ଭଲ ଭଲ ଜିନିଷ ଦେଖନ୍ତୁ। ଆଗେ କେମିତି କ'ଣ ଚାଲିଥିଲା ସବୁ ଜିନିଷ, ପଲଙ୍କ ଆଉ ଖଟ କେମିତି ଆଗ କାଳରେ ଥିଲା ଆଉ ଏବେକା କେମିତି ଅଛି, ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ପିଲାମାନେ ବହୁତ ଶିକ୍ଷଣୀୟ ଏଥିରେ ଅଛି।
ଏଇଟା ମୁନା।
ଦେଖନ୍ତୁ, କେତେ ସୁନ୍ଦର ଲାଗିବ ତା ଭିତରକୁ ଗଲେ, ଆପଣମାନଙ୍କୁ ଆସିବାକୁ ବି ଇଚ୍ଛା ହେବନି। ଆମେ ଯାଇଥିଲୁ, ଏତେ ଭଲ ଲାଗିଲା, ତା ଭିତରକୁ ଆସିବାକୁ ଇଚ୍ଛା ହେଲାନି। ଦେଖନ୍ତୁ, ଆପଣମାନେ ଥରେ ଗଲେ ଜାଣିପାରିବେ କେମିତି କ'ଣ ତା ଭିତରେ। ପିଲାମାନଙ୍କୁ ଥରେ ନେଇକିରି ଯାଆନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ପୁରୁଣା କାଳିଆ ଜିନିଷ ସବୁ କେତେ ସୁନ୍ଦର, କେମିତି ଗଢ଼ିଛନ୍ତି। ବହୁତ ଜିନିଷ ଶିଖିବାର ଅଛି। ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆଗେ କେମିତି ସବୁ ଲୋକମାନେ କରୁଥିଲେ କ'ଣ।
ହଁ, ଏମିତି ଇଏ କଲେ ଯେମିତି ସତ ଅଧିକା ସେମିତି ଦେଖାଯାଉଛି।
କେମିତି ଘର ଥିଲା, କେମିତି ଗଛ ହଣାହଣି କରୁଥିଲେ, କେମିତି କ'ଣ କରୁଥିଲେ, ସବୁ ପ୍ରକାର ରହିଛି।
ବଣ୍ଡା ମାନଙ୍କର।
ଆଗକାଳରେ ଏମିତି ଲୋକ ଶାଢ଼ୀ ପିନ୍ଧୁଥିଲେ।
ଏମିତି ରଖିଲେ ମାନେ ସତତିଆ ଭଳିଆ ଜଣ ଦେଖାଯାଉନି।
ଏତେ ସୁନ୍ଦର ଏ ଜାଗା। ତା ଭିତରକୁ ଗଲେ ତମର ଆସିବାକୁ ବି ଇଚ୍ଛା ହେବନି।
ଭାଗବତ ଟୁଙ୍ଗିଟା। ଅନେଇଲେ ପୁରା ଯେମିତି ଆକାଶ ସେମିତି।
ଏତେ ସୁନ୍ଦର ଲାଗିବ। ଏଠି ତାଳପତ୍ରରେ କେମିତି କରୁଥିଲେ, ଲେଖନୀ ସାହାଯ୍ୟରେ କେମିତି ସବୁ କରୁଥିଲେ, ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ କ'ଣ ସବୁ ହେଉଛି, କେମିତି କରୁଛନ୍ତି। ତା ଭିତରେ ବୁଲିଲେ ବି ସରିବନି। ବହୁତ ବୁଲିବାକୁ, ବହୁତ ସୁନ୍ଦର ଦେଖିବାକୁ ଜାଗା। ଦୃଶ୍ୟଟା ବହୁତ ଭଲ। ଆପଣମାନେ ବୁଲିଲେ ଥକିଯିବେ। ଆମେ ତ ଥକିଗଲୁ ବୁଲି ବୁଲିକିରି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ରାଜାମାନେ ଏମିତି ଡ୍ରେସ୍ ପିନ୍ଧୁଥିଲେ, ରାଜାମାନେ ଏମିତି ମୁକୁଟ ପିନ୍ଧୁଥିଲେ ସେତେବେଳେ।
ତାଙ୍କର କଣ ମୁହଁ ନାହିଁ ନା କଣ?
ଦେଖନ୍ତୁ। ଏଇଟା ସବୁ ସିଂହରେ ହେଇଛି। ଏଟା ସବୁ ମୂର୍ତ୍ତି ଠାକୁରଙ୍କର। ତାପରେ ଆସିଲୁ ପାର୍କ। ଦେଖନ୍ତୁ, କୁମ୍ଭୀର ଦିଟା କେମିତି ହଉଛନ୍ତି।
ରାତିରେ ଯେ ଚମକି ପଡ଼ିବ।
ତାପରେ କିଛିଟା ଆମେ ଫଟୋ ଉଠେଇଲୁ, ମନୋରଞ୍ଜନ କଲୁ। ଏଇଟା ତା ଭିତର ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ସୁନ୍ଦର ଫଟୋ ଉଠେଇଲେ। ତା ଭିତରେ ବହୁତ ଆକର୍ଷଣୀୟ ଜିନିଷ ଅଛି ତା ଭିତରେ, ଯେଉଁଟାକି ପିଲାମାନେ ଜାଣିପାରିବେ ଆଗେ କେମିତି କ'ଣ ସବୁ ହେଇଥିଲା, କ'ଣ ନାହିଁ, ସବୁ ଜାଣିପାରିବେ ଏଥିରେ। ଦେଖନ୍ତୁ କେମିତି ଫଟୋ ଉଠେଇଛୁ ସବୁ। ଆହୁରି ବୁଲିଥାନ୍ତୁ, ସମୟ ହେଲାନି। 5ଟାରେ ବନ୍ଦ ମିଉଜିୟମ, 5ଟାରେ ବନ୍ଦ। 5ଟା ଯାଏଁ ଯାହା ବୁଲିବେ। ଆଉ ସେଥିପାଇଁ କମ୍ ସମୟ ବୁଲିକିରି ଆସିଲୁ। ଆଉ ଦେଖନ୍ତୁ ଦେଖନ୍ତୁ, ଝିଅକୁ ବୋହୂ କେମିତି ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ମଜାମସ୍ତି କରିକି ଆସିଲୁ। ବହୁତ ସୁନ୍ଦର। ହଉ, ଏଥରକ ରହୁଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ବାଏ, ଜୟ ଜଗନ୍ନାଥ।